ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ସମସ୍ତଙ୍କୁ ପେନ୍ସନ୍ ଦେବେ ମୋଦି ସରକାର। କେବଳ ଚାକିରିଆ ନୁହେଁ, ଏବେ 60 ବର୍ଷ ବୟସ ପରେ ସମସ୍ତଙ୍କୁ ମିଳିବ ପେନ୍ସନ୍। ମୋଦି ସରକାରଙ୍କ ବଡ଼ ପ୍ରସ୍ତୁତି। ପ୍ରତ୍ୟେକ ବ୍ୟକ୍ତି ବୃଦ୍ଧାବସ୍ଥାରେ ପେନ୍ସନ୍ ପାଇବାକୁ ଚାହାନ୍ତି, କିନ୍ତୁ ଏହା କେବଳ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କ ପାଇଁ ଉପଲବ୍ଧ। ତଥାପି ଏବେ ସରକାର ଏପରି ଏକ ଯୋଜନା ଉପରେ କାମ କରୁଛନ୍ତି, ଯାହା ସାଧାରଣ ଲୋକଙ୍କ ପେନ୍ସନ୍ ସମ୍ପର୍କିତ ସ୍ୱପ୍ନକୁ ସାକାର କରିବ। ପ୍ରକୃତରେ ସରକାର ଏକ ସର୍ବଜନୀନ ପେନ୍ସନ୍ ଯୋଜନା ଉପରେ ବିଚାର କରୁଛନ୍ତି, ଯାହା ଏକ ସ୍ୱେଚ୍ଛାକୃତ ଏବଂ ଅବଦାନମୂଳକ ଯୋଜନା ହେବ ଏବଂ ଏହାର ଉଦ୍ଦେଶ୍ୟ ସମସ୍ତ ନାଗରିକଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ହେବ। ତେବେ ରିପୋର୍ଟ ଅନୁଯାୟୀ, ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟର ଆମ୍ବ୍ରେଲା ପେନ୍ସନ୍ ଯୋଜନା ଉପରେ ଆଲୋଚନା ଆରମ୍ଭ କରିଛି। ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି ଯେ ଏହି ଯୋଜନା ସ୍ୱେଚ୍ଛାକୃତ ଏବଂ ଅବଦାନମୂଳକ ହେବ। ଏହା ନିଯୁକ୍ତି ସହିତ ଜଡ଼ିତ ନୁହେଁ, ତେଣୁ ସମସ୍ତେ ଅବଦାନ ଦେଇପାରିବେ ଏବଂ ପେନ୍ସନ୍ ପାଇପାରିବେ। ସରକାରଙ୍କ ଯୋଜନା କ'ଣ, ଏହି ବିଷୟ ସମ୍ପର୍କରେ ଅବଗତ ଥିବା ଲୋକମାନେ କହିଛନ୍ତି ଯେ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଅଧୀନରେ ଏହି ଯୋଜନା ଉପରେ ବ୍ୟାପକ ଭାବରେ କାମ କରାଯାଉଛି। ଯୋଜନାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବା ପରେ ମନ୍ତ୍ରାଳୟ ଯୋଜନାକୁ ଚୂଡ଼ାନ୍ତ କରିବା ପାଇଁ ଅଂଶୀଦାରମାନଙ୍କ ସହିତ ପରାମର୍ଶ କରିବ। ସର୍ବଜନୀନ ପେନ୍ସନ୍ ଯୋଜନା କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସମାଜର ସମସ୍ତ ବର୍ଗଙ୍କୁ କଭରେଜ ବୃଦ୍ଧି କରିବା ସହିତ ପ୍ରକ୍ରିୟାକୁ ସୁଗମ କରିବା ପାଇଁ କିଛି ଉଦୀୟମାନ କେନ୍ଦ୍ରୀୟ ଯୋଜନାକୁ ଏଥିରେ ମିଶ୍ରଣ କରାଯିବ। ଏହି ଯୋଜନାର ଲକ୍ଷ୍ୟ ଅସଂଗଠିତ କ୍ଷେତ୍ରର ଶ୍ରମିକ, ବ୍ୟବସାୟୀ ଏବଂ ସ୍ୱନିଯୁକ୍ତ ବ୍ୟକ୍ତି ଏବଂ 60 ବର୍ଷ ପରେ ପେନ୍ସନ୍ ଲାଭ ପାଇବାକୁ ଚାହୁଁଥିବା ଅବଦାନକାରୀ ବୟସ ଗୋଷ୍ଠୀ, ଯାହାକି 18 ବର୍ଷ ଏବଂ ତଦୁର୍ଦ୍ଧ୍ୱ, ସମସ୍ତଙ୍କୁ ଲାଭ ପହଞ୍ଚାଇବା। ଅଧିକା ପରବର୍ତ୍ତୀ ଖବର, ଧନୀ ଲୋକଙ୍କ କଟିବ ରାସନ କାର୍ଡ। ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ। ତେବେ ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ। ଫିଜିକାଲ ଭେରିଫିକେସନ୍ କରିବେ ରାଜ୍ୟ ସରକାର। ଏନେଇ ଲିଷ୍ଟ ସହିତ ଡୋର୍ ଟୁ ଡୋର୍ ବୁଲି ଭେରିଫିକେସନ୍ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ଫିଜିକାଲ ଭେରିଫିକେସନ୍ ପରେ ନିଷ୍ପତ୍ତି ନିଆଯିବ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଅଭିଯୋଗ ଆସୁଛି, ଯେଉଁମାନେ ଆୟକର ଫାଇଲ୍ କରୁଛନ୍ତି, କାର୍ଡ କଟିଯାଉଛି। ତେବେ କିନ୍ତୁ କାହାର କାର୍ଡ କଟିବନି। ଲିଷ୍ଟ ଯାଇଛି ଅଧିକାରୀମାନଙ୍କ ପାଖକୁ। ସେମାନେ ଡୋର୍ ଟୁ ଡୋର୍ ବୁଲି ଦେଖିବେ କାହାର ଆୟ କେତେ, ତାପରେ କାର୍ଡ କଟିବ। ଆଜି ବି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି, କାହାର କାର୍ଡ କାଟନ୍ତୁ ନାହିଁ କି ଚାଉଳ ବନ୍ଦ କରନ୍ତୁ ନାହିଁ। ପ୍ରକୃତରେ ଯିଏ ଗରିବ ରହିଥିବ, କାର୍ଡ ରହିବ। ଧନୀ ଲୋକ ହାତୀ ଥିଲେ କଟିବ। ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି କଟିଛି, ବିଭାଗକୁ ଜଣାନ୍ତୁ ବୋଲି ଅପିଲ କଲେ ମନ୍ତ୍ରୀ। ତଦନ୍ତ କରି ସେମାନଙ୍କୁ ସାମିଲ କରାଯିବ। ଗ୍ରାମାଞ୍ଚଳରେ ମାସିକ 10,000 ଏବଂ ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ କଟିବାକୁ ନିର୍ଦ୍ଦେଶ ଆସିଛି। ଆମେ ଦେଖୁଛୁ, ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କର କାର୍ଡ ରହୁ, ସେଥିପାଇଁ ଫିଜିକାଲ ଭେରିଫିକେସନ୍ ହେବ। ଅଧିକା ପରବର୍ତ୍ତୀ ଖବର, ଚାଷୀ ମୁହଁରେ ଫୁଟିଲା ହସ। ଅନ୍ନଦାତାଙ୍କ ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। 9 କୋଟି ଚାଷୀ ଉପକୃତ। ଚାଷୀଙ୍କ ମୁହଁରେ ଖୁସିର ଲହରୀ। ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। ବିହାରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦେଶର ପ୍ରାୟ 9 କୋଟି ଚାଷୀଙ୍କ ଖାତାକୁ ଯାଇଛି 2000 ଲେଖାଏଁ ଟଙ୍କା। ଡିବିଟି ଜରିଆରେ 9.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯାଇଛି। ଏହି କିସ୍ତି ପାଇଁ 20,000 କୋଟିରୁ ଅଧିକ ବ୍ୟୟ ବରାଦ କରିଛନ୍ତି। ତେବେ ପିଏମ୍ କିଷାନ ଯୋଜନାରେ ଦେଶର ଅନ୍ନଦାତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛି। ପୂର୍ବରୁ ଏହି ଯୋଜନାର 18ତମ କିସ୍ତି 2024 ଅକ୍ଟୋବର 5ରେ ପ୍ରଦାନ କରାଯାଇଥିଲା। ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରାଶି ପ୍ରଦାନ କରିଥିଲେ। ଏହି ଯୋଜନାରେ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ପ୍ରତି 4 ମାସ ବ୍ୟବଧାନରେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ପିଏମ୍ କିଷାନ ଏକ କେନ୍ଦ୍ରୀୟ କୃଷି କଲ୍ୟାଣ ଯୋଜନା। 2019ରେ ମୋଦି ସରକାର ଏହାର ଶୁଭାରମ୍ଭ କରିଥିଲେ। ଯୋଜନାକୁ ନେଇ ବିଭିନ୍ନ ନିୟମ ମଧ୍ୟ ରହିଛି। ଯଦି ଜଣେ କୃଷକ ଜମିକୁ ଚାଷ କାର୍ଯ୍ୟରେ ବ୍ୟବହାର କରୁନାହାନ୍ତି, ତେବେ ସେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହା ସହିତ ଯଦି ଜଣେ ଚାଷୀ ଚାଷ କରୁଛନ୍ତି, ମାତ୍ର ଜମିଟି ତାଙ୍କର ନୁହେଁ, ସେ ମଧ୍ୟ ଯୋଜନାରୁ ବଞ୍ଚିତ ରହିବେ। କେମିତି ଜାଣିବା ବ୍ୟାଙ୍କ ଷ୍ଟାଟସ୍? ତେବେ 19ତମ ପିଏମ୍ କିଷାନ ଟଙ୍କା ଆପଣଙ୍କ ଖାତାକୁ ଆସିଲା କି ନାହିଁ, ଘରେ ବସି ଜାଣିପାରିବେ। ହାତ ପାପୁଲିରେ ଦେଖିପାରିବେ ବ୍ୟାଙ୍କ ଷ୍ଟାଟସ୍। ଜାଣିବାକୁ ପ୍ରଥମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପୋର୍ଟାଲ, ଯାହାକି pmkisan.gov.in ଯିବାକୁ ପଡ଼ିବ। ଏହାପରେ ଫାର୍ମର କର୍ଣ୍ଣର ସେକ୍ସନକୁ ଯାଇ ନୋ ୟୁଜର ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ରେଜିଷ୍ଟ୍ରେସନ ନମ୍ବର ଦେବେ। ଏହାପରେ ସ୍କ୍ରିନ୍ରେ ଆପଣଙ୍କ ବ୍ୟାଙ୍କ ଖାତା ସହିତ ଜଡ଼ିତ ସୂଚନା ମିଳିଯିବ। ଅଧିକା ପରବର୍ତ୍ତୀ ଖବର, ନକଲି ସିମ୍ କାର୍ଡ଼ ଥିଲେ ସାବଧାନ। ଆପଣଙ୍କ ନାଁରେ ନକଲି ସିମ୍ କାର୍ଡ଼ ଥିଲେ ତୁରନ୍ତ କରନ୍ତୁ ଏହି କାମ। କୋଟି କୋଟି ମୋବାଇଲ ୟୁଜରଙ୍କୁ ସତର୍କ କଲା ଡିଓଟି। ତେବେ ଦୂରସଞ୍ଚାର ବିଭାଗ ଡିଓଟି କୋଟି କୋଟି ମୋବାଇଲ ବ୍ୟବହାରକାରୀଙ୍କୁ ସତର୍କ କରିଛି।
ଡିଓଟି କହିଛି ଯେ ସାଇବର ଅପରାଧୀମାନେ ଆପଣଙ୍କ ନାମରେ ନକଲି ସିମ୍ କାର୍ଡ ଜାରି କରିପାରନ୍ତି। ନକଲି ଡକ୍ୟୁମେଣ୍ଟ ଆଧାରରେ ଜାରି କରାଯାଇଥିବା ସିମ୍ କାର୍ଡଗୁଡ଼ିକୁ ସାଇବର ଠକେଇ ପାଇଁ ବ୍ୟବହାର କରାଯାଇପାରେ। ଏହି କାରଣରୁ ଆପଣଙ୍କୁ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଦୂରସଞ୍ଚାର ବିଭାଗ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ଭିଡ଼ିଓ ଜାରି କରିଛି, ଯେଉଁଥିରେ ଲୋକଙ୍କୁ ଏହା କିପରି ଏଡ଼ାଇବାକୁ ହେବ ତାହା କୁହାଯାଇଛି। ଡିଓଟି ଏହାର ଏକ ପୂର୍ବତନ ପୋଷ୍ଟରେ କହିଛି ଯେ ସାଇବର ଅପରାଧୀମାନେ ଆପଣଙ୍କ ଡକ୍ୟୁମେଣ୍ଟର ଅପବ୍ୟବହାର କରି ସିମ୍ କାର୍ଡ ଜାରି କରିପାରନ୍ତି। ଏହି ନକଲି ସିମ୍ କାର୍ଡଗୁଡ଼ିକୁ ସାଇବର ଠକେଇ ପାଇଁ ବ୍ୟବହାର କରାଯାଇପାରେ। ଯଦି ଆପଣ ପାଆନ୍ତି ଯେ ଏପରି ଏକ ନମ୍ବର ଅଛି ଯାହାକୁ ଆପଣ ବ୍ୟବହାର କରୁନାହାନ୍ତି ଏବଂ ଆପଣଙ୍କ ନାମରେ ସକ୍ରିୟ ଅଛି, ତେବେ ଆପଣ ତୁରନ୍ତ ଏହା ରିପୋର୍ଟ କରିବା ଉଚିତ। ଏଥିପାଇଁ ଆପଣ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସଞ୍ଚାର ସାଥୀ ପୋର୍ଟାଲ ଏବଂ ଆପ୍ ପରିଦର୍ଶନ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଜିଓର ସବୁଠାରୁ ଶସ୍ତା ପ୍ଲାନ୍, ସବୁ ମାଗଣା। 56 ଦିନର ଦମଦାର ରିଚାର୍ଜ ପ୍ଲାନ୍, ଖର୍ଚ୍ଚ ମାତ୍ର 10 ଟଙ୍କା। ତେବେ ଜିଓର ଏହି 56 ଦିନର ରିଚାର୍ଜ ପ୍ଲାନ୍ ମାତ୍ର 579 ଟଙ୍କା। ଏଥିରେ ଆପଣଙ୍କୁ ପ୍ରତିଦିନ ପ୍ରାୟ 1 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ରିଚାର୍ଜ ପ୍ଲାନ୍ରେ ଉପଲବ୍ଧ ସୁବିଧା ହେଉଛି, ଆପଣ 56 ଦିନ ପାଇଁ ଅନଲିମିଟେଡ୍ ଆଉଟ୍ ଗୋଇଂ କଲ୍ର ଲାଭ ପାଇପାରିବେ। ଆପଣ ସାରା ଦେଶରେ ଯେକୌଣସି ନମ୍ବରକୁ ଯେତେ ଇଚ୍ଛା ସେତେ କଲ୍ କରି କଥା ହୋଇପାରିବେ। ଏହା ବ୍ୟତୀତ ଆପଣ ସମଗ୍ର ଭାରତରେ ମାଗଣା ଜାତୀୟ ରୋମିଂର ଲାଭ ପାଇବେ। ଏହି ପ୍ଲାନ୍ରେ ଉପଭୋକ୍ତାମାନେ ପ୍ରତିଦିନ 1.5 ଜିବି ଡାଟା ଏବଂ 100ଟି ମାଗଣା ଏସ୍ଏମ୍ଏସ୍ର ଲାଭ ପାଇବେ। ଏହା ବ୍ୟତୀତ ଆପଣ ଜିଓ କମ୍ପ୍ଲିମେଣ୍ଟାରୀ ଆପ୍ସର ସଦସ୍ୟତା ମଧ୍ୟ ପାଇବେ। ତେବେ ସେପଟେ 56 ଦିନ ପାଇଁ ବିଏସ୍ଏନ୍ଏଲ୍ର କୌଣସି ରିଚାର୍ଜ ପ୍ଲାନ୍ ନାହିଁ। ସରକାରୀ ଟେଲିକମ୍ କମ୍ପାନୀ ଏହାର ବ୍ୟବହାରକାରୀଙ୍କୁ 45 ଦିନ କିମ୍ବା 70 ଦିନିଆ ପ୍ଲାନ୍ ପ୍ରଦାନ କରେ। ଅଧିକା ପରବର୍ତ୍ତୀ ଖବର, ଧାନ କିଣା ପାଇଁ ସମୟସୀମା ଧାର୍ଯ୍ୟ କଲେ ସରକାର। ତେବେ ରାଜ୍ୟରେ ସରକାରଙ୍କ ପକ୍ଷରୁ ଧାନ କିଣା ଜାରି ରହିଛି। ଏହାରି ମଧ୍ୟରେ ସରକାର ସମୟସୀମା ଧାର୍ଯ୍ୟ କରିଛନ୍ତି। ଆସନ୍ତା ମାର୍ଚ୍ଚ 31 ଡେଡଲାଇନ୍ ଧାର୍ଯ୍ୟ କରିଛନ୍ତି ସରକାର। ତେବେ ମଙ୍ଗଳବାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିସାରିଲାଣି। ପୂର୍ବରୁ ଚଳିତ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ଲକ୍ଷ୍ୟକୁ 65 ଲକ୍ଷ ମେଟ୍ରିକ୍ ଟନ୍ରୁ 77 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି କରିଥିଲେ ରାଜ୍ୟ ସରକାର। ଚଳିତ ବର୍ଷ କ୍ରୟ ସମୟରେ ଚାଷୀଙ୍କ ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇ ମଣ୍ଡିଗୁଡ଼ିକରେ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମଣ୍ଡିଗୁଡ଼ିକରେ ସିସିଟିଭି ବ୍ୟବସ୍ଥା ସହିତ 3883 ଜଣ ନୋଡାଲ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଏହା ସହିତ ବାହାର ଧାନ ଯାନଗୁଡ଼ିକ ଉପରେ କଡ଼ା ନଜର ରଖିବା ପାଇଁ 217ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। ଓଡ଼ିଶା ରାଜ୍ୟ ନାଗରିକ ଯୋଗାଣ ନିଗମର କମାଣ୍ଡ ନିୟନ୍ତ୍ରଣ କେନ୍ଦ୍ର ମାଧ୍ୟମରେ ଟୋକନ, ଇନପୁଟ୍ ସହାୟତା, ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ସମେତ ଧାନ ବିକ୍ରୟ ସମ୍ପର୍କିତ ବିଭିନ୍ନ ଅଭିଯୋଗଗୁଡ଼ିକର ଶୀଘ୍ର ସମାଧାନ କରାଯାଉଛି। ଟୋଲ୍ ଫ୍ରି ନମ୍ବର 1967 ମାଧ୍ୟମରେ 4,15,267 କଲ୍ ଗ୍ରହଣ କରାଯାଇଛି ଏବଂ ସମାଧାନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ବଜ୍ରପାତ ନେଇ ସତର୍କ ସୂଚନା ଜାରି। ଆସନ୍ତା 2 ଦିନ ବର୍ଷିବ। ରାଜ୍ୟରେ ଆସନ୍ତା 2 ଦିନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ଓ ବିଜୁଳି ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ସତର୍କ ସୂଚନା ଜାରି କରାଯାଇଛି। ଖାସ୍ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଓ କୁଆପଥର ବର୍ଷାକୁ ନେଇ ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ଅଛି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବର୍ଷା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ବର୍ଷା ସହିତ ବଜ୍ରପାତ ନେଇ ନଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ୟୁନିଟ୍ ପିଛା 20 ପଇସା ବୃଦ୍ଧି ପ୍ରସ୍ତାବ, ଶୁଣାଣି ବେଳେ ଦାବି ରଖିଲା ଟିପିଏନ୍ଓଡିଏଲ୍। ଖୁଚୁରା ବିଦ୍ୟୁତ୍ ମୂଲ୍ୟ ୟୁନିଟ୍ ପିଛା 20 ପଇସା ବଢ଼ାଇବାକୁ ପ୍ରସ୍ତାବ ଦେଇଛି ଟାଟା ଉତ୍ତର ଓଡ଼ିଶା ବିଦ୍ୟୁତ୍ ବିତରଣ କମ୍ପାନୀ ଟିପିଏନ୍ଓଡିଏଲ୍। ଆଜି ଓଇଆର୍ସିରେ ଏହି ପ୍ରସ୍ତାବର ଶୁଣାଣି ହୋଇଥିଲା। ତେବେ 22 ଜଣ ଅଭିଯୋଗକାରୀ ଏହି ପ୍ରସ୍ତାବକୁ ବିରୋଧ କରିଛନ୍ତି। ଟିପିଏନ୍ଓଡିଏଲ୍ ପ୍ରସ୍ତାବ ମୁତାବକ ଚଳିତ ବର୍ଷ ତୁଳନାରେ ଆସନ୍ତା ବର୍ଷ ପାଇଁ ଗ୍ରିଡ୍କୋଠାରୁ 556 ନିୟୁତ ୟୁନିଟ୍ ବିଦ୍ୟୁତ୍ ଅଧିକ କିଣାଯିବ। ଅର୍ଥାତ୍ 8719 ନିୟୁତ ୟୁନିଟ୍ ପାଇଁ 3262 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରୁ 12.96% ହିସାବରେ 1130 ନିୟୁତ ୟୁନିଟ୍ ବିତରଣ କ୍ଷତି ହେବ। ତେବେ ଅବଶିଷ୍ଟ 7589 ନିୟୁତ ୟୁନିଟ୍ ଉପଭୋକ୍ତାଙ୍କୁ ବିକ୍ରି ହେବ। ରାଜସ୍ୱ ଆବଶ୍ୟକତା 4650 କୋଟି ଟଙ୍କା ଥିବାବେଳେ ଆଦାୟ ହେବ 4499.33 କୋଟି। 151 କୋଟି ଟଙ୍କା ରାଜସ୍ୱ ନିଅଣ୍ଟ ହେବ। ଏହାକୁ ଭରଣା କରିବା ପାଇଁ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରାଯିବ। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାର ଏସବୁ ସ୍ଥାନରେ ହୋଇଛି ଭୂମିକମ୍ପ, ଲାଗିଛି ହାଲକା ଝଟକା। ତେବେ ଓଡ଼ିଶାର ମୃଦୁ ଭୂମିକମ୍ପ ଝଟକା। ସକାଳ 6ଟା 10 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଛି। ବଙ୍ଗୋପସାଗରରେ ଭୂମିକମ୍ପ କେନ୍ଦ୍ରସ୍ଥଳ ରହିଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.1 ରହିଛି। ଭୂକମ୍ପ ଝଟକାରେ ଥରିଲା ରାଜଧାନୀ ଭୁବନେଶ୍ୱର। 2ରୁ 3 ସେକେଣ୍ଡ ଯାଏଁ ଭୂକମ୍ପ ପ୍ରଭାବ ଅନୁଭୂତ ହୋଇଥିଲା। ବଙ୍ଗୋପସାଗର ରହିଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, କଟକ, ବାଲେଶ୍ୱର, ଅନୁଗୁଳ, ସମ୍ବଲପୁରରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ସେହିପରି ଓଡ଼ିଶା ବ୍ୟତୀତ ଦୀଘା, କୋଲକାତା, ଧାନବାଦ, ବିହାରର ଗୟା ଇତ୍ୟାଦି ଅଞ୍ଚଳରେ ଭୂମିକମ୍ପ ପ୍ରଭାବ ଅନୁଭୂତ ହୋଇଛି। ଏହି ଭୂକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତି ହୋଇଥିବା ନେଇ ଖବର ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। ଭୂକମ୍ପ ପ୍ରଭାବରେ ଉପକୂଳ ଓଡ଼ିଶାରେ ସୁନାମି ଭୟ ରହିଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ଅନ୍ୟପକ୍ଷରେ ଭାରତ ଓ ବାଂଲାଦେଶରେ ମଧ୍ୟ ଭୂକମ୍ପର ପ୍ରଭାବ ଅନୁଭୂତ ହୋଇଛି। ଅଧିକ ପରବର୍ତ୍ତୀ ଖବର, ମହାଶିବରାତ୍ରି ବ୍ରତ ନିୟମ। ମହାଶିବରାତ୍ରି ଉପବାସ କିଏ ରଖିବା ଉଚିତ ନୁହେଁ, ଜାଣନ୍ତୁ ନିୟମ। ଆସନ୍ତାକାଲି ମହାଶିବରାତ୍ରି। ଶିବ ପୁରାଣରେ କୁହାଯାଇଛି ଯେ ଯେଉଁ ଶିବ ଭକ୍ତମାନେ ମହାଶିବରାତ୍ରିରେ ଉପବାସ ରଖନ୍ତି ଏବଂ ଭକ୍ତିର ସହିତ ଭଗବାନ ଭୋଲେନାଥଙ୍କ ପୂଜା କରନ୍ତି, ସେମାନଙ୍କ ମନସ୍କାମନା ପୂରଣ ହୁଏ। ମହାଶିବରାତ୍ରି ଦିନ କରାଯାଇଥିବା ଉପବାସ ଏବଂ ଜଳାଭିଷେକ ଦ୍ୱାରା ଭୋଳେନାଥ ସମସ୍ତ କଷ୍ଟରୁ ମୁକ୍ତି ସହିତ ସାଂସାରିକ ସୁଖ ପ୍ରଦାନ କରନ୍ତି। ତେବେ ହିନ୍ଦୁ ଧର୍ମରେ ଉପବାସ ରଖିବା କଷ୍ଟକର। ସେଗୁଡ଼ିକୁ ପୂରଣ କରିବା ପାଇଁ ଭକ୍ତମାନଙ୍କର ବିଶ୍ୱାସ ଏବଂ ଭକ୍ତି ରହିବା ଉଚିତ। ଏପରି ପରିସ୍ଥିତିରେ କିଏ ମହାଶିବରାତ୍ରିର ଉପବାସ ପାଳନ କରିବା ଉଚିତ ଏବଂ କିଏ ନ କରିବା ଉଚିତ, ଏଠାରେ ନିୟମ ଜାଣନ୍ତୁ। ମହାଶିବରାତ୍ରିରେ କିଏ ଉପବାସ ରଖିବା ଉଚିତ ନୁହେଁ? ଶିବ ପୁରାଣରେ ମହାଶିବରାତ୍ରିର ଉପବାସ ସମ୍ପର୍କରେ କିଛି ବିଶେଷ ନିୟମ ଉଲ୍ଲେଖ ନାହିଁ। ତେବେ ଏହି ନିୟମଗୁଡ଼ିକରେ ଭଗବାନ ଶିବଙ୍କୁ ପୂଜା କରିବା ସମୟରେ କେଉଁ କଥାଗୁଡ଼ିକୁ ମନେ ରଖିବା ଉଚିତ, ତାହା ମଧ୍ୟ କୁହାଯାଇଛି। ମହାଶିବରାତ୍ରିରେ ନିର୍ଜଳା ଉପବାସ କରାଯାଏ। ଗର୍ଭବତୀ ମହିଳା, ବୟସ୍କ ବ୍ୟକ୍ତିମାନେ ମହାଶିବରାତ୍ରିର ଉପବାସ ରଖିବା ଉଚିତ ନୁହେଁ, କାରଣ ଗର୍ଭବତୀ ମହିଳା ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ସନ୍ତୁଳିତ ଖାଦ୍ୟ ଆବଶ୍ୟକ। ମହିଳାମାନଙ୍କୁ ଋତୁସ୍ରାବ ସମୟରେ ମହାଶିବରାତ୍ରିର ଉପବାସ ରଖିବାରୁ ନିଷେଧ କରାଯାଇଛି।